ବୀମା ଅର୍ଥ ହଡ଼ପ କରିବାକୁ ରାଜ୍ୟରେ ସକ୍ରିୟ ସିଣ୍ଡିକେଟ। ଏନେଇ ସୁପ୍ରିମକୋର୍ଟରେ ବିଚାରାଧୀନ ଏକ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟକୁ ସତ୍ୟପାଠ ଜରିଆରେ ଜଣାଇଛି କ୍ରାଇମବ୍ରାଞ୍ଚ। ଖୋଳତାଡ଼ ପରେ ଏବେ ସୁଦ୍ଧା ୧୦୪ଟି ମାମଲାର ଖିଅ ପାଇଛି କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ଥାନା ଅଞ୍ଚଳରେ ଘଟିଥିବା ଏକ ସଡ଼କ ଦୁର୍ଘଟଣାର ଚେର ଖୋଜୁ ଖୋଜୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ତେବେ ଆସନ୍ତା ମାସ ୧୮ ତାରିଖରେ ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ୨୦୧୭ ଅକ୍ଟୋବର ୨୭ ତାରିଖରେ ଗାଡ଼ି ନମ୍ବର OR 042555 କେନ୍ଦ୍ରାପଡ଼ା ଥାନା ମହିପାଳ ଅଞ୍ଚଳରେ ଏକ ଦୁର୍ଘଟଣା ଘଟାଇଥିଲା। ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ ଅଜୟ କୁମାର ପତି। ସେହି ଦୁର୍ଘଟଣାକୁ ନେଇ ଦାଏର ହୋଇଥିବା କ୍ଷତିପୂରଣ ବାବଦୀୟ ଅଦାଲତି ମାମଲାର ଶୁଣାଣି ଚାଲିଥିବା ବେଳେ ଜଣାପଡ଼ିଲା କି ଏହି ନିର୍ଦ୍ଦିଷ୍ଟ ନମ୍ବରଧାରୀ ଗାଡ଼ି ନାଁରେ ବିଭିନ୍ନ ଥାନାରେ ଏକାଧିକ ସଡ଼କ ଦୁର୍ଘଟଣାଜନିତ ମୋକଦ୍ଦମା ଦାଏର ହୋଇସାରିଛି। ଦୁର୍ଘଟଣାଜନିତ ଅବୈଧ ବୀମା ରାଶି ଦାବି କରି ଏହି ନିର୍ଦ୍ଦିଷ୍ଟ ଗାଡ଼ି ନମ୍ବରକୁ ବ୍ୟବହାର କରାଯାଉଥିଲା। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ୨୦୧୯ରୁ ୨୦୨୫ ଭିତରେ ୧୦୪ଟି ଦୁର୍ଘଟଣାଜନିତ ବୀମା ରାଶି ମାମଲା ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ଡିଜି ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରୁ ଜଣାପଡ଼ିଛି, ୧୦୪ଟି ମାମଲାରୁ ୫ଟିରେ ସାନି ତଦନ୍ତ କରାଯାଉଛି, ୨୫ଟି ମାମଲା ରିଓପନ୍ କରାଯାଇଛି ଏବଂ ୪୦ଟି ମାମଲାର ରି-ରେଜିଷ୍ଟ୍ରେସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କ୍ରାଇମବ୍ରାଞ୍ଚ ସୁପ୍ରିମକୋର୍ଟକୁ ଜଣାଇଛି।
ପ୍ରାୟ ୭୦ ପାଖାପାଖି ଫଲ୍ସ କେସ୍ରେ ଫେକ୍ କ୍ଲେମ୍ କରାଯାଇଛି, ଯାହାକୁ କି ଅବୈଧ କ୍ଲେମ୍ ବୋଲି କୁହାଯାଏ। ସେ ବାବଦରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଘନା ଘନା ତଦନ୍ତ ଜାରି ରଖିଛି। ପାଖାପାଖି ୪ଟି କେସ୍ ବର୍ତ୍ତମାନ ସୁଦ୍ଧା ଯେଉଁଥିରେ କି ଫେକ୍ କ୍ଲେମ୍ କରାଯାଇ କୋର୍ଟରୁ କମ୍ପେନସେସନ୍ ମଧ୍ୟ ନିଆଯାଇଛି। କ୍ରାଇମବ୍ରାଞ୍ଚ ଇତିମଧ୍ୟରେ ପ୍ରାୟ ପାଖାପାଖି ୫ ଜଣଙ୍କୁ, ଜଣେ ଆଇନଜୀବୀ ବି ଆରେଷ୍ଟ ହେଇଛନ୍ତି,